ଅପେକ୍ଷାର ଅନ୍ତ, ଆଜି ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ଅମ୍ବାଲା ଏୟାରବେସ୍ରେ ବାୟୁସେନାର 17 ନମ୍ବର ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋରେ ସାମିଲ ହେବ 5 ରାଫେଲ। ଉପସ୍ଥିତ ରହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ଏହି ଉତ୍ସବରେ ସାମିଲ ହେଉଛନ୍ତି। ଭାରତ ସହ ଫ୍ରାନ୍ସର ପ୍ରତିରକ୍ଷା ସହଯୋଗର ସଂକେତ ସ୍ୱରୂପ ଯୋଗ ଦେଉଛନ୍ତି ଫ୍ଲୋରେନ୍ସ ପାର୍ଲେ। ସେ ଏବଂ ତାଙ୍କ ଟିମ୍ ଭାରତରେ ପହଞ୍ଚି ସାରିଛନ୍ତି। ଏୟାର ଚିଫ୍ ମାର୍ଶଲ ଆରକେଏସ୍ ଭଦୌରିଆ ମଧ୍ୟ ଉପସ୍ଥିତ ରହିବେ। ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ଏୟାରଫୋର୍ସରେ ସାମିଲ ହେବା ପରେ ଏଲ୍ଏସିରେ ଉଡ଼ିପାରେ ରାଫେଲ। ଚୀନ ସହ ସୀମା ବିବାଦ ବଢ଼ୁଥିବା ବେଳେ ଲଦାଖ ସେକ୍ଟରରେ ରାଫେଲ ମୁତୟନ ପାଇଁ ଯୋଜନା ରଖିଛି ଭାରତୀୟ ବାୟୁସେନା। ଫ୍ରାନ୍ସ ସହ 36ଟି ରାଫେଲ ପାଇଁ ଚୁକ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ଗତ ଜୁଲାଇ 29 ତାରିଖରେ ପହଞ୍ଚିଥିଲା। ଦ୍ୱିତୀୟ ପର୍ଯ୍ୟାୟ ରାଫେଲ ଅକ୍ଟୋବରରେ ଭାରତକୁ ହସ୍ତାନ୍ତର କରାଯିବ। ଆସନ୍ତା ବର୍ଷ ମଧ୍ୟରେ 36ଟି ରାଫେଲ ମିଳିବା ନେଇ ଆଶା ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଟିକେ ରଥ। ଏୟାର କମୋଡୋର ଟିକେ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆମେ ଦେଖିବା ଅମ୍ବାଲା ଏୟାରବେସ୍ 17 ଗୋଲ୍ଡେନ୍ ଆରୋରେ ରାଫେଲର ଉପସ୍ଥିତି କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଏୟାର କମୋଡୋର ଟିକେ ରଥ?
ହଁ।
ଜାଣିବାକୁ ଚାହିଁବୁ।
ଦର୍ଶକ ମାନଙ୍କୁ ମୋର ଜୟ ହିନ୍ଦ। ମୁଁ ଆଗ ଆପଣଙ୍କ ଚ୍ୟାନେଲକୁ କଂଗ୍ରେଚୁଲେଟ କରିବି। ଆମ ଓଡିଆ ଦେଶବାସୀଙ୍କୁ ଏଭଳିଆ ନ୍ୟାସନାଲ ସିକ୍ୟୁରିଟି ଉପରେ ଗୋଟେ ଆମର ଯୋଉଟା ପ୍ରାଇଡ ଦବ, କନଫିଡେନ୍ସ ଦବ, ଏଭଳିଆ ରାଫେଲ ଇଣ୍ଡକ୍ସନ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛନ୍ତି। କାରଣ ପ୍ରତି ଦେଶବାସୀଙ୍କର ବୁଝିବା ଦରକାର, ନ୍ୟାସନାଲ ସିକ୍ୟୁରିଟି ଗୋଟେ ଆମ ପ୍ରତି ଇଣ୍ଡିଭିଜୁଆଲକୁ ଆମକୁ ଏଫେକ୍ଟ କରୁଛି। ଏଇଟା ଖାଲି ମିନିଷ୍ଟ୍ରି ଅଫ ଡିଫେନ୍ସ ବା ଲିଡରସିପ ବା ଆର୍ମିର କାମ ନୁହଁ। ଆଚ୍ଛା, ରାଫେଲ ବିଷୟରେ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ଅତି ଉତ୍ତମ ଆଉ ଆମର ପାଇଁ ଉପଯୋଗୀ ଉଡାଜାହାଜ, ଯୋଉଟା କି ଆମର 2010ରୁ ଏୟାରଫୋର୍ସ ବିଭିନ୍ନ ଏୟାରକ୍ରାଫ୍ଟ ଟ୍ରାଏ କରିକିରି କହିଥିଲା ଯେ ଏଇଟା ଆମର ରିକ୍ୱାରମେଣ୍ଟ ସବୁ ମିଟ୍ କରିବ ବୋଲି। ଏଇଟା ଆକ୍ସେପ୍ଟ ହେଇକିରି କଂଗ୍ରେସ ଗଭର୍ଣ୍ଣମେଣ୍ଟ 2011ରେ 144ଟା ଅର୍ଡର କରିଥିଲା। ବିଭିନ୍ନ କାରଣ ଯୋଗୁଁ ସେତେବେଳେ ଆସିପାରିନଥିଲା। ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ରିଏଲାଇଜ କଲେ ଏଇଟା ଆମର ବହୁତ ଆସିବା ଦରକାର। ସେମାନେ ପୁଣି ରିନେଗୋସିଏଟ କରି 36ଟା ଅର୍ଡର ପ୍ଲେସ୍ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 5ଟା ଆଗରୁ ଆସିଛି, ଅମ୍ବାଲାରେ ବେସ୍ କରାହେଇଛି। ନେକ୍ସଟ ଯୋଉ ସ୍କ୍ୱାଡ୍ରନ ଆସିବ, ସେଟା ହାସିମାରାରେ ବେସ୍ କରାହବ ଇଷ୍ଟ କଭର କରିବାକୁ। ପ୍ରେଜେଣ୍ଟରେ 5ଟା ଯୋଉ ରାଫେଲ ଆସିଥିଲେ, ସେଇଟା ଆମେ ବୁଦ୍ଧିମତାର କାମ କରିକିରି 2ଟା ଟ୍ରେନର ମଗେଇଥିଲୁ, କାରଣ ଆପଣ ସିମୁଲେଟ କରିକିରି ପାଇଲଟ ବାକି ଇଣ୍ଡକ୍ଟ କରିବାର ଥିଲା, ଏଗୁଡାକ ଉଡେଇବେ, ସମସ୍ତଙ୍କୁ ପ୍ରାକ୍ଟିସ ଦିଆହେଇଛି। ଏଇଟା ଯାଇକି ଓରିଏଣ୍ଟେସନ ଆଗ ଅମ୍ବାଲାରେ କଲା, ଆସିଲା ପରେ ତାପରେ ଯାଇ ଲେରେ ବି ଫ୍ଲାଇଂ କରିକିରି ଆମର ଶୋ ଅଫ ଫୋର୍ସ ଟିକେ ଚାଇନାକୁ ଦେଖେଇଲା। ଚାଇନା ସେଥିରେ ବି ଟିକେ ଦବିଥିବ। ଆସିଲା ପରେ ବାକି ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ଗ୍ରାଉଣ୍ଡରେ ଦରକାର, ଯୋଉଠୁ ଏୟାରକ୍ରାଫ୍ଟ ଉଡ଼ାନ ଭରିବ, ଲେରେ କୁହନ୍ତୁ, ଅମ୍ବାଲାରେ କୁହନ୍ତୁ, ଯେତିକି ଆଉ ଆସିଲା ପରେ ଅପଗ୍ରେଡ ହେଇ ଚାଲିବ, ତାକୁ ଆମେ କରି ଚାଲିଛୁ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତାର କ୍ୟାପାବିଲିଟି ବିଷୟରେ ମୁଁ କହିବି, ଏଇଟା ସୁପରସନିକ ଉଡ଼ାଜାହାଜ। ଏଇଟା ବଡ ଫ୍ଲେକ୍ସିବଲ ଆଉ ମଲ୍ଟି ରୋଲ ବାଲା, ଯାହାର 14ଟା ହାର୍ଡ ପଏଣ୍ଟ ଅଛି। ଏଥିରୁ ଆପଣ ଗନ୍ ବି ଫିଟ୍ କରିପାରିବେ, ରକେଟ ବି ଫାୟାର କରିପାରିବେ, ମିସାଇଲ ବି ଫାୟାର କରିପାରିବେ। ଏଟା ଇଣ୍ଡିଜିନିୟସ ମିସାଇଲ କରିବାକୁ ଆମର ସେମାନେ ଏଗ୍ରି କରିଛନ୍ତି। ଇନିସିଆଲ ବ୍ୟାଚ୍ ଯୋଉ ଆଣିଛୁ, ସେଟା ଫ୍ରେଞ୍ଚ ମିସାଇଲ ନେଇକିରି ଆସିଛୁ, ଯୋଉଟା ଅଲରେଡି ତାଙ୍କର, କାରଣ ଏୟାରକ୍ରାଫ୍ଟ ତାଙ୍କର 2002ରୁ ଫ୍ରାନ୍ସ ତାଙ୍କର ଅପରେସନାଲ ୟୁଜ କରୁଛି। ଏଇଟା ଗୋଟେ ପ୍ରୁଭନ ଏୟାରକ୍ରାଫ୍ଟ। ଏଇଟା ଆମର ଆଟାକ୍ ପାଇଁ ବି ୟୁଜ ହେଇପାରିବ, ଏୟାର ଡିଫେନ୍ସ ପାଇଁ ବି ୟୁଜ ହେଇପାରିବ।
ଧନ୍ୟବାଦ ଆଲୋଚନା ପାଇଁ ଏୟାର କମୋଡୋର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଜୁଲାଇ 29ରେ ଆସି ଭାରତରେ ବା ଅମ୍ବାଲାରେ ପହଞ୍ଚାରିଥିବା ସେହି ରାଫେଲ ଯୁଦ୍ଧ ବିମାନ ଆଜି ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ ଏବଂ ଏହା ଯେମିତିକି ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖିଥିଲୁ ଯେ ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସର ମଧ୍ୟ ଉପସ୍ଥିତ ରହିବେ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ, ଆରକେଏସ୍ ଭଦୌରିଆ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ମଧ୍ୟ ରାଫେଲ ଉପସ୍ଥିତି ଭାରତୀୟ ବାୟୁସେନାର ଅନେକ ପରିମାଣରେ ମନୋବଳକୁ ମଧ୍ୟ ଦ୍ୱିଗୁଣିତ କରିବ।